ଏଡ଼େ ମୁଁ ସକାଳ ପୁଅକୁ ସ୍କୁଲ ପାଇଁ ରେଡ଼ି କରୁଛି। ସକାଳ ତ ସମୟ 6ଟା ଟାଇମ୍ ହେଇଛି, କିନ୍ତୁ ଭାଇ କିନ୍ତୁ ଅନଉଛନ୍ତି କ୍ୟାମେରାକୁ, ହସୁଛନ୍ତି। ଆଉ ମୋ ପୁଅକୁ ବାହାର କରୁଛି, ମୁଁ ରେଡ଼ି ହେଉଛି, ସେ ସ୍କୁଲ ଯିବ। ସକାଳୁ ଶୀତ ଛାଡ଼ୁନି, କିନ୍ତୁ ଛୁଆମାନେ ସକାଳ ପାଇଲା କ'ଣ ସ୍କୁଲ ଯାଉଛନ୍ତି, କେତେ କଷ୍ଟ। ପୁଅ ତ ଜମା ମଙ୍ଗୁନି, କିନ୍ତୁ ତାକୁ ପଠଉଛି ବାଧ୍ୟରେ, ଆଉ କ'ଣ କରିବି? ନିଜେ ନିଜେ ବି ଉଠିବାକୁ ଇଚ୍ଛା ହେଉନି, କିନ୍ତୁ ଛୁଆମାନଙ୍କ ପାଇଁ ଉଠିବାକୁ ପଡ଼ୁଛି। ଯାହାହେଲେ ବି ଛୁଆମାନଙ୍କୁ ବାହାର କରିବାକୁ ପଡ଼ିବ, ଆଉ କ'ଣ କରିବା? 6:30ରେ ଗାଡ଼ି ତ। ଆଉ ପୁଅ ମଝିରେ ମଝିରେ ତାର ଚାଲିଛି, ଠିକ୍ ସେ ଠିଆ ହେଉନି ଗୋଟେ ଜାଗାରେ ସେ। ସେ ବେଡ଼୍ ଉପରେ ହିଁ ପୁଅ ଖାଉଛି, ବିସ୍କୁଟ୍ ଖାଉଛି, ପାଣିରେ ବୁଡ଼େଇକି ଖାଉଛି ତାକୁ। ଆଉ ସେ ଖାଇଲେ ଯିବ। ଦେଖ, ସେ ହାତ କେମିତି ଉପରକୁ ଟେକି ଟେକିକି କହୁଛି। ଖାଇବା ଭିତରେ ତାର ନଖରାମି ଚାଲିଛି, ସେ କେମିତି ହେଉଛି। ଏଇଟା ତାକୁ ବୁଟ୍ ପିନ୍ଧଉଛି, ସେ ମୋବାଇଲ ଆଡ଼େ କ'ଣ ମନେ ମନେ ଗୋଟେ ବଲ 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 ହେଉଛି। ଦେଖ, କଲର୍ କାମୁଡ଼ୁଛି। ତାର କଲର୍ କାମୁଡ଼ିବା ଗୋଟେ ଅଭ୍ୟାସ, ତାକୁ ଯେତେ ପିଟିଲେ ବି ସେ ଶୁଣୁନି। ମୋବାଇଲ କ୍ୟାମେରା ସାମ୍ନାରେ କେମିତି ହେଉଛି ଦେଖ ଟିକେ, ବାକୁ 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 କ'ଣ କ'ଣ ଗୋଟେ ହେଉଛି। ଯେହେତୁ ମୁଁ ମ୍ୟୁଟ୍ କରିଦେଇଛି ତ ଶୁଭୁନଥିବ, ମୋ ଭଏସ୍ ହିଁ ଖାଲି ଶୁଭୁଥିବ। ତାକୁ ମୁଁ ବାହାର କରୁଛି।
ଶନିବାର ଯିବା ମନ୍ଦିର କାଲି ଶନିବାର କାଲି ଟିଉସନ।
ଏଇଟା ତାକୁ ପାଉଡ଼ର ଟିକେ ଲଗେଇ ଦେଉଛି। ତାକୁ କହିଲି ତୁ କାଳିଆଟା ଯେ, ସେ ମୁହଁ କେମିତି ଦେଖାଉଛି ଦେଖ। କହୁଛି ନାଇଁ, ମୁଁ ଗୋରାଟା। କହିଲି ତୁ ପାଉଡ଼ର ଟିକେ ଲଗା, କଳା ଦେଖାଯାଉଛୁ। ସେ କେମିତି ହେଉଛି।
ଗାଡ଼ି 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 ଗାଡ଼ି।
ତାହେଲେ ତ ଗାଡ଼ି ଆସିଲା, ତ ସେ ଯାଉଛି, ବସିବ ଗାଡ଼ିରେ।
ଉଠ, ଚାଲ, ଚଢ଼। ହେଟା ଯା।
ଏଠି ଭାଇ ଦୋକାନକୁ ବାହାରିଲେ କିନ୍ତୁ ଅନଉଛନ୍ତି। ଆଉ କ୍ୟାମେରା ସାମ୍ନାରେ କ'ଣ କୁହ ବୋଲେ ଟୋଟାଲ ଶୁଣୁନାହାନ୍ତି। ଟିକେ ଟିକେ ମୁତୁଣ୍ଡିଆ ହସ ହସ।
ଗୁଡଲି ପାର୍ଥିବ, ଏଟା ଗୁଡଲି ଶୋଇଛି। ପୁଅ ଗଲା ନା ସ୍କୁଲ, ତୁ ଶୋଇଛୁ? ହୁଁ, ଉଠ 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 ଉଠ, ଉଠିଲୁ? ପୁଅ ସ୍କୁଲ ଗଲା ନା କ'ଣ ଶୋଇଛୁ ଏତେବେଳକେ? ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ନା ଶୁଭ ସକାଳ। ଆଉ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ସାଙ୍ଗମାନେ, ଦେଖିଲେ ତ ସକାଳୁ ପୁଅକୁ, ସକାଳ ପାହ ପାହ ତ 6ଟା ହେଇଯାଉଛି, ଛୁଆମାନଙ୍କର ନିଦ ଭାଙ୍ଗୁନି, ଆପଣମାନେ ଜାଣିଥିବେ। ଶିଶୁ ମନ୍ଦିର ସକାଳ 6ଟାରୁ 6:30ରେ ତାଙ୍କର ମାନେ ସ୍କୁଲ ଯାଉଛନ୍ତି। ତ ତାକୁ ବେଡ଼ରୁ ଉଠେଇକି ବାହାର କରୁ କରୁ ବି ମାନେ ଟାଇମ୍ ହେଇଯାଉଛି, ଗାଡ଼ି ପଳେଇ ଯାଉଛି। ତାକୁ ବେଡ଼୍ ଉପରେ ସବୁ ପିନ୍ଧେଇ ଖାଇବା ପାଇଁ ବିସ୍କୁଟ୍ 2ଟା ପାଣିରେ ବୁଡ଼େଇକି ଖୁଆଇଦେଲି। ଛତୁଆ ତ ସେ ଖାଇବନି, ଏତେ କମ୍ ଟାଇମ୍ରେ ବି କିଛି କରିହେଉନି। ତାକୁ ବାହାର କରିକି ପୁଅକୁ ଛାଡ଼ିଦେଲି ଗାଡ଼ି ପାଖରେ। ତାପରେ ଭାଇ ବି ଦୋକାନ ଗଲେ, ଆପଣମାନେ ଦେଖିଲେ। ଏବେ ଗୁଡଲି ଶୋଇଛି, ଜମା ଉଠୁନି। ସକାଳୁ ତ ଶୀତ ଛାଡ଼ୁନି, ଆପଣମାନେ ଜାଣିଥିବେ। ଆଉ ମୁଇଁ ତ ଉଠିକି ବିଟି ବିଟି ହେଉଛି। ଆଉ ସାଙ୍ଗମାନେ, ଆଜି କ'ଣ ହେଉଛି କ'ଣ ନାହିଁ, ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଆଉ ସାଙ୍ଗମାନେ, ମୋ କାଲି ଅଛି ମକର ସଂକ୍ରାନ୍ତି, କୁଆଡ଼େ ମନ୍ଦିର ଯାଉଛି ମୁଁ ଆପଣମାନଙ୍କୁ ବି ଦେଖେଇବି। ଆପଣମାନେ ସେଥି ପର୍ଯ୍ୟନ୍ତ ମୋ ସହିତ ସବୁବେଳେ ଯୋଡ଼ି ହେଇକି ରୁହନ୍ତୁ, ମୁଁ କ'ଣ କରୁଛି କ'ଣ ନାହିଁ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଇଟା ଗୁଡଲି କ'ଣ କହୁଛି କ'ଣ? ମୋ ଝିଅ ମନ୍ଦିର ଯିବା ପାଇଁ କହିଲା, କହୁଛି ମୁଇଁ ଯିବି। ହଁ, ତୁ ଯିବୁନି ଆଉ କ'ଣ ମୁଁ ଯିବି? ସମସ୍ତେ ଯିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମାନେ ଦେଖିପାରୁଥିବେ ସକାଳୁ କେତେ କୁହୁଡ଼ି, ମାନେ ଟୋଟାଲ ଦେଖାଯାଉନି। ହେଲାନେ 7:30 ପରେ ହେଲାନେ ତ ଖରା ଆସେନା, କିନ୍ତୁ କେତେ କୁହୁଡ଼ି ଦେଖ, ଅନ୍ଧାର ପୁରା ଦେଖାଯାଉଛି। ସେତେବେଳେ ତ ଆଉ ଭିଡ଼ିଓ ସୁଟ୍ କରିନଥିଲି, ଗାଧି ପାଧିକି ରୋଷେଇ ତ କରୁଛି, ଲେଟ୍ ହେଇଗଲାନେ, ତ ନିଜେ କ୍ୟାମେରା ଧରିକି କରିବାକୁ ପଡ଼ୁଛି, ତ ଆପଣମାନେ ଜାଣୁଥିବେ। ତ ରୋଷେଇ ଜଲ୍ଦି ସାରିଦେଲେ କହିଲି କଥା ହେବି ଆପଣମାନଙ୍କ ସହିତ। ତ ତରକାରୀ ବସେଇ ଦେଇଛି। ସକାଳୁ ଏପର୍ଯ୍ୟନ୍ତ ଖାଇବା ପାଇଁ ଟାଇମ୍ ନାହିଁ, ଏଇନେ ଖାଇବା ପାଇଁ ମୁଁ ଆଣିଛି ଏଠି। ରୋଷେଇ ତ ସରିଗଲା ନା, ଏନେ ମାଛ ମୁଣ୍ଡ ଝୋଳ କରିବି। ମୁଣ୍ଡ ଦୋକାନରୁ ପଠେଇ ଦେଇଛି, ତ ମୁଣ୍ଡ ମୁଁ ଖାଏ। ସବୁଦିନ କହିବେ ମୁଣ୍ଡ କ'ଣ ପାଇଁ କରୁଛୁ? ମୁଣ୍ଡର ଆକ୍ଚୁଆଲି ପଠେଇ ଦେଉଛି, ଆଉ କ'ଣ କରିବି? ମୁଁ ମୁଣ୍ଡ ଯେହେତୁ ଭଲ ପାଏ, ମୁଣ୍ଡ କରିକି ଝୋଳ କରିକି ଖାଇଦେବି। ଆଉ ସାଙ୍ଗମାନେ, କିଏ କ'ଣ କରୁଛ? ସକାଳୁ କୁହୁଡ଼ି ଆସିଥିଲା ତ ନା, ଲେଟ୍ରେ ଗାଧେଇଲି, ତ ରୋଷେଇ କଲା ବେଳକୁ ଲେଟ୍ ହେଇଯିବ, ତ ଆଉ ଭିଡ଼ିଓ ସୁଟ୍ କରିନି। ଏବେ ମାଛଟା ଝୋଳ କରିଦେବି, ତ ରୋଷେଇବାସ ସରିବ। ତାପରେ ପୁଅ ଆଇଲା ପରେ ଯେଉଁ ନଖରାମି କରିବ, ଆପଣମାନେ ତ ଜାଣିଛନ୍ତି। ଆଉ ପାରୁଥିବା ସାଙ୍ଗମାନେ, ମୁଁ କଡ଼େଇ ବସେଇ ନେଇଛି। ମାଛ ଝୋଳର ସେଦିନ ତ ରେସିପି ଦେଖେଇଥିଲି ଆପଣମାନଙ୍କୁ, ତଥାପି ଦେଖାଉଛି। ଦେଖିପାରୁଥିବେ ଆମ ମସଲା ରେଡ଼ି। ଟମାଟୋ ପକେଇ ସାରିଲି ନା, ହେଇ ଆସିଲା ନା। ପାଣି ଦେଇଦେବି। ଝୋଳ ଫୁଟିଲା ନା, ତ ମୁଁ ମାଛ ମୁଣ୍ଡ ଛାଡ଼ିଦେବି, କାରଣ ଛଣା ମୁଣ୍ଡଟା ଟିକେ ଆଗୁଆ ଛାଡ଼ିଲେ ଭଲ। ଦେଖିପାରୁଥିବେ କେତେ ବଡ଼ ବଡ଼ ମୁଣ୍ଡ। ଇଏ ଆହୁରି ବଡ଼ା ବାଲା।
ଡରା ଛଣାରା ଯେହେତୁ ଟାଣ ଥାଏ, ତ ଟିକେ ଆଗୁଆ ପକେଇଦେଲେ ଭଲ। ଆଉ ଏଠି ମୋ ପୁଅ ପାଇଁ ଗୋଟେ ପିସ୍। ଫୁଟିଗଲେ ଓହ୍ଲେଇଦେବା, ଆଉ କ'ଣ? ମାଛ ଝୋଳ ତ ଏତିକି, ଆଉ କ'ଣ? ଖାଇବାକୁ ନେଇଛୁ ଭାତ, ମାଛ ତରକାରୀ, ମାଛ ମୁଣ୍ଡ ଝୋଳ କରାହେଇଛି, ତରକାରୀ, ଡାଲି। ଆଡ଼େ ମୋ ପୁଅ ବସି ସାରିଛି ଖାଇବା ପାଇଁ। ତାକୁ ନ ଖୋଇଲେ ସେ ଖାଇବନି। ଢେଲା ଆସେ, ବେଗି ଆସେ। ଆ କର। ଜଲ୍ଦି ଖାଇସାର, ଦେଖିବୁ। ମୋ ପୁଅ ବି ଖାଇବ ମାଛ ମୁଣ୍ଡ। ଡ୍ରେସ୍ରେ ପଡୁଛି, ଇଆଡ଼କୁ ଆସେ, ପାଖ ଆସେ, ପ୍ୟାଣ୍ଟ ରଚିଯିବ। ପୁଅ ଖାଇକି ଗଲା ନା, ମୁଁ ଖାଇବି।
आपके पास अब बस दो और कोशिश बाकी है, वरना हार गए।
ସାଙ୍ଗମାନେ, ଖାଇସାରିକି କଥା ହଉଛି, ଖାଇଲା ବେଳକୁ ଆଉ କଥା ହେଇ ହବନି। ଏବେ ଖାଇକି ରେଷ୍ଟ ନେବା ଟାଇମ୍, ଟିକେ ଶୋଇବା ଟାଇମ୍। ତ ଆମେ ଶୋଇକି ଉଠିଲେ ଆପଣମାନଙ୍କ ସହିତ କଥା ହଉଛି।